ନମସ୍କାର ପ୍ରିୟ ଦର୍ଶକଗଣ, ଆପଣମାନଙ୍କ ପାଇଁ ଗୋଟିଏ ଆଜି ନୀତିବାଣୀ ନେଇ ଆସିଛି। ନୀତିବାଣୀଟି ହେଲା, ଦିନେ ସୌଦାଗର ବାର୍ଦ୍ଧକ୍ୟ ଅବସ୍ଥା ଆସିବା ପରେ ତା ପୁଅକୁ ଡାକି କହିଲା, ରେ ପୁଅ, ତୋତେ ଗୋଟିଏ କଥା କହିବି, ତୁ ସବୁଦିନ ପାଇଁ ମନେ ରଖିବୁ। ଛାଇରେ ଗାଧିବୁ, ବାଡ଼ିରେ ହାଟ କରିବୁ, ଆଉ ଯାହାକୁ ଧାର ଦେବୁ କେବେ ନ ମାଗିବୁ। ଆଉ ଯଦି ନ ବୁଝିପାରିବୁ, ଯେଉଁଠି ତିନି ମୁଣ୍ଡିଆ ଦେଖିବୁ ତାଠୁ ବୁଝି ନେବୁ। ଏପରି କିଛି ଦିନ ଗଲା ପରେ ସୌଦାଗରଟି ଦେହାନ୍ତ ହେଇଗଲା। ତାପରେ ସୌଦାଗରର ପୁଅ ତା ବାପା କଥାକୁ ମନେ ପକେଇ ସେ ଗାଧି ଯିବା ପାଇଁ ତା ଘରଠାରୁ ଜଳାଶୟ ପର୍ଯ୍ୟନ୍ତ କଂକ୍ରିଟରେ ଛାତ ପକେଇଦେଲା। ସେ ନିୟତି ସେ ଛାଇରେ ଗାଧିଯାଏ, ପୁଣି ଘରକୁ ଫେରେ, କିଛି ଫଳ ପାଇଲାନି। ତାପରେ ବାଡ଼ିରେ ହାଟ କରିବ ବୋଲି କହିଥିଲା। ବାଡ଼ିରୁ ଯେତେ ଗଛ ହାଣିଲା, ହାଣି ପଦା କରିଦେଲା। ତାପରେ ଲୋକମାନଙ୍କୁ, ପାଖ ଗାଁ ଲୋକମାନଙ୍କୁ ଡାକି ସେ ପଦାରେ ସେ ହାଟ ବସାଇଲା। ଏଇଭଳି କିଛି ଦିନ ଗଲା ପରେ ଲୋକମାନେ କେହି ଆସିଲେନି। ଧୀରେ ଧୀରେ କିଛି ଫଳ ବି ପାଇଲାନି। ତାପରେ ରହିଲା, ଯାହାକୁ ଦବୁ ଧାର ଆଉ କିଛି ନ ମାଗିବୁ। ସେହିପରି ଲୋକମାନଙ୍କୁ ଧାର ଦେଲା, କେବେ କିଛି ମାଗିଲାନି। ଫଳସ୍ୱରୂପ ସେ ଦିନକୁ ଦିନ ଦରିଦ୍ର ଅବସ୍ଥାକୁ ଆସିଲା। ସେ ଖୋଜିଲା, ଚାରିଆଡ଼େ ଖୋଜିଲା, କିଏ ସେ ତିନି ମୁଣ୍ଡିଆ ଅଛି। ତିନି ମୁଣ୍ଡିଆକୁ ଖୋଜି ଖୋଜି ବହୁତ ଦିନ ଗଡ଼ିଗଲା। ଏପରି କିଛି ଦିନ ଗଲା ପରେ ଜଣେ ପାରୁ ବୁଢ଼ାଟିଏ ତା ପିଣ୍ଡାରେ ଆଣ୍ଠୁ ଦୁଇଟି ବାହାର କରି ଆଣ୍ଠୁ ଦୁଇଟି ମଝିରେ ତା ମୁଣ୍ଡଟି ପୋତିକି ରହିଥାଏ। ଯେମିତି ଦୂର ଆଡ଼ୁ ଦେଖାଯାଏ ତିନି ମୁଣ୍ଡିଆ ଲୋକଟି। ସେ ପାରୁ ବୁଢ଼ା ପାଖକୁ ସୌଦାଗର ପୁଅ ଆସିଲା, ପଚାରିଲା, ହେ ମହାଶୟ, ମୋ ବାପା ମୋତେ ଏମିତି କହିଯାଇଥିଲେ, ଛାଇରେ ଗାଧିବୁ, ବାଡ଼ିରେ ହାଟ କରିବୁ, ଆଉ ଯାହାକୁ ଧାର ଦେବୁ କେବେ ନ ମାଗିବୁ। କିନ୍ତୁ ମୋତେ କହିଥିଲେ ଯେ ଯଦି ନ ବୁଝିପାରିବ ତିନି ମୁଣ୍ଡିଆକୁ ଦେଖି ସବୁ ବୁଝି ନେବୁ। ତାହେଲେ ଆଜ୍ଞା, ମୁଁ ଆପଣଙ୍କୁ ଆଜି ଦେଖୁଛି, କ'ଣ ତାର ଅର୍ଥ ମୁଁ ବୁଝିପାରିଲିନି। ଓହୋ, ଆରେ ତୁ ସେ ଧନୀ ସୌଦାଗର ପୁଅ ତ? ଆଚ୍ଛା ଆଚ୍ଛା, ଆଉ ତୋ ବାପା ସହିତ ମୁଁ ବହୁତ ସାଙ୍ଗ ହୁଏ। ହଉ ହଉ, ଦେଖ, ଛାଇରେ ଯିବୁ, ଛାଇରେ ଯାଇ ଗାଧିବୁ। ତା ଅର୍ଥ ହେଲା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୁ ନିତି ଗାଧିବୁ। ନିତି ଗାଧିଲେ, ଦୈନନ୍ଦିନ ଏପରି କାମ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଦ୍ୱିତୀୟରେ, ପଦାରେ ହାଟ ବସାଇବୁ। ଆରେ ବାବା, ପଦାରେ ହାଟ ବସାଇବା ଅର୍ଥ ହେଲା ପଦାରେ ବିଭିନ୍ନ ପ୍ରକାର ନାନା ପ୍ରକାରର ଜାତିର ପରିବା ଗଛ ଲଗାଇବୁ। ସେ ଶାଗଠୁ ଆରମ୍ଭ କରି ଭେଣ୍ଡି, କଖାରୁ, ସେ ପପେୟା, ଅମୃତଭଣ୍ଡା, ପିଜୁଳି, କଦଳୀ, ନାନା ପ୍ରକାରର ଏମିତି ରୋଇଲେ ତୁ ବଜାରକୁ ଯିବୁନି, ବେପାରୀମାନେ ତୋ ଗୋଶାଳକୁ ଆସିବେ। ନିହାତି ଆସିଲେ ତୋଠି ପଇସା ଦେବେ, ଲୋକ ଗଦେଇ ହେଇଗଲେ ଏଇଟା ହାଟ ସଦୃଶ ହେଇଯିବ। ତୃତୀୟ କଥା ହେଲା, ଧାରେ ଦବୁ, କାହାକୁ ମାଗିବୁନି। ଏ କଥା ହେଲା ଯେ କ'ଣ କି, ଯେଉଁ ଲୋକକୁ ଧାର ଦେବୁ, ସିଏ ଯଦି 1000 ଟଙ୍କା ଧାର ନେବାକୁ ଚାହୁଁଛି, ତା ପାଖରୁ ତୁ 5000 ଟଙ୍କାର ଜିନିଷ ରଖିବୁ। ଏପରି ରଖିଥିଲେ ସେଇ ଲୋକ ପାଖକୁ ତୁ କେବେ ମାଗିଯିବୁନି, ସେ ଆପେ ଆପେ ତୋ ପାଖକୁ ଆସିବ। ସେଇଠୁ ସୌଦାଗରର ପୁଅ ତାକୁ ପ୍ରଣିପାତ କରି ଫେରି ଆସିଲା। ଅନୁତାପ କଲା, ସତରେ ମୋ ବାପା କେତେ ବୁଢ଼ା ହେଲେ ମଧ୍ୟ ମୋ ଆଖି ଚେଇଁ ଦେଇଥିଲେ, କିନ୍ତୁ ମୁଁ ଅନ୍ଧ ହୋଇ କିଛି ବୁଝିପାରିନଥିଲି। ବନ୍ଧୁଗଣ, ଏହାର କହିବାର ତାତ୍ପର୍ଯ୍ୟ ହେଲା, ଯାହା ଘରେ ନାହିଁ ବୁଢ଼ା ତା ଘର ହୁଏ ବୁଢ଼ା। ତା ଅର୍ଥ, ଯାହା ଘରେ ବୁଢ଼ାବୁଢ଼ୀ ନଥାନ୍ତି, ବିପଦ ଆପଦରେ ବିଭିନ୍ନ ଜ୍ଞାନ ସଦୃଶ କଥାକୁ ଆମେ ପାଇପାରିବା ନାହିଁ। ତେଣୁକରି ସଦାସର୍ବଦା ଆମ ବୁଢ଼ାବୁଢ଼ୀମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ଠାରୁ କିଛି ଜ୍ଞାନ ଆରୋହଣ କରିବା, କେବେ ହେଲେ ସେମାନଙ୍କୁ ଅନାଦର କରିବା ନାହିଁ। ଏତିକିରେ ରହିଲି, ନମସ୍କାର।